ପୋଟଳ ଗଛର ଫଳ, ପତ୍ର, ଚେର, ଡଙ୍କ ଔଷଧିରେ ଉପଯୋଗ କରାଯାଏ। ପୋଟଳରେ vitamin A, vitamin B1, vitamin B2, vitamin C, antioxidant ପ୍ରଚୁର ମାତ୍ରାରେ ମିଳେ। ଚରକ ସଂହିତାରେ ପୋଟଳ ପତ୍ର ବିଷୟରେ ଉଲ୍ଲେଖ ମିଳେ। ଏହା ବାତ ବ୍ୟାଧିକୁ ଦୂର କରେ। ପେଟ ରୋଗ, ରକ୍ତ କମି, ଅଜୀର୍ଣ୍ଣ ରୋଗରେ ଏହା ଲାଭପ୍ରଦ ଅଟେ। ସୁଶ୍ରୁତ ସଂହିତାରେ ଏହା ଘା ଶୁଖିବା ପାଇଁ ପୋଟଳ ପଞ୍ଜାଗ୍ର କାଢ଼ା ଏବଂ ପତ୍ରକୁ ଶାଗ ପରି ଖାଇବା ପାଇଁ କୁହାଯାଇଛି। କୁଷ୍ଠ ରୋଗ, ଘା ଶୁଖିବା ପାଇଁ, ମୋତିଆବିନ୍ଦୁ, ରକ୍ତ ପରିଷ୍କାର କରିବା ପାଇଁ, କୃମିନାଶକ, ମୂତ୍ର କରିବା ସମୟରେ ଯନ୍ତ୍ରଣା ଦୂର କରିବା ପାଇଁ, ଶରୀରରେ ଜଳନ ହେଉଥିଲେ, ମୁହଁ ଏବଂ ଗଳା ଶୁଖି ଯାଉଥିଲେ, ଭୋଜନରେ ଅରୁଚି ଲାଗୁଥିଲେ ପୋଟଳ ପତ୍ର ପିତ୍ତକୁ କମ୍ କରେ, ବୀର୍ଯ୍ୟ ବିକାର ଦୂର କରେ। କଞ୍ଚା ପୋଟଳ ଖାଇଲେ ଶରୀରର ଯନ୍ତ୍ରଣା ଦୂର ହୁଏ ଏବଂ ଭୋଜନ ଶୀଘ୍ର ହଜମ ହୁଏ। ପୋଟଳ ବାତ, ପିତ୍ତ ଏବଂ କଫକୁ କମ୍ କରେ। ପୋଟଳ ଚେର ମଳ ନିଷ୍କାସନରେ ସାହାଯ୍ୟ କରେ। ପୋଟଳ ଗଛର ବୈଜ୍ଞାନିକ ନାମ ଟ୍ରିକୋସେନ୍ଥେସ୍ ଡାୟୋଇକା। ଇଂଲିଶରେ ପଏଣ୍ଟେଡ୍ ଗୋଏଡ୍ କୁହନ୍ତି। ସଂସ୍କୃତରେ ରାଜିଫଳ, ପଟୋଳ କୁହନ୍ତି। ହିନ୍ଦୀରେ ପରୱଲ, ପରବଲ, ପରୋର କୁହନ୍ତି। ଚକ୍ଷୁ ରୋଗ ପାଇଁ ପୋଟଳ ପତ୍ରକୁ ଗାଈ ଘିଅରେ ଭାଜି କରି ଖାଆନ୍ତି। ଆଖିର ଦୃଷ୍ଟିଶକ୍ତି ବଢ଼ିବ, ଆଖିରେ ପାଣି ଆସିବା ବନ୍ଦ ହୁଏ, ନାଇଟ୍ ବ୍ଲାଇଣ୍ଡନେସ୍ ପାଇଁ ଲାଭପ୍ରଦ ଅଟେ। ମୁହଁ ଭିତରେ ଘା ହୋଇଥିଲେ ପୋଟଳ ପତ୍ର ପାଣିରେ ସିଝାଇ ଗାଢ଼ା କରନ୍ତୁ ଏବଂ ଏଥିରେ ଗେରୁ ମାଟି ଏବଂ ମହୁ ମିଶାଇ ମୁହଁ ଭିତରେ ଲଗାନ୍ତୁ। ମଧୁମେହ ରୋଗ ପାଇଁ ପୋଟଳ ପତ୍ର ଏବଂ ଫଳ ଶାଗ ଭାଜିଲା ପରି ଭାଜି କରି ଖାଆନ୍ତୁ। ସୁଗାର ନିୟନ୍ତ୍ରଣ ହେବ ଏବଂ ଫୁଲା ମଧ୍ୟ କମ୍ ହେବ। ଅମ୍ଳପିତ୍ତ କିମ୍ବା ହାଇପର ଆସିଡ଼ିଟି ପାଇଁ ପୋଟଳ ପତ୍ର, ନିମପତ୍ର, ତ୍ରିଫଳା ସମାନ ମାତ୍ରାରେ ନେଇ ପାଣିରେ ସିଝାଇ କାଢ଼ା ତିଆରି କରନ୍ତୁ। ଏହି କାଢ଼ା 10ରୁ 20 ml ମହୁ ମିଶାଇ ସେବନ କରିଲେ ଯନ୍ତ୍ରଣା, ଜ୍ୱର, ଅମ୍ଳପିତ୍ତ ଦୂର ହୁଏ। କୁଷ୍ଠ ରୋଗ ପାଇଁ ପୋଟଳ ପତ୍ର ଏବଂ ନିମପତ୍ର କାଢ଼ା ତିଆରି କରି ସେବନ କରନ୍ତି। ରକ୍ତପିତ୍ତ ରୋଗ, ନାକରୁ ରକ୍ତ ଆସୁଥିଲେ ପୋଟଳ ପତ୍ର ରସ 5 mlରେ ମହୁ ମିଶାଇ ସେବନ କଲେ ଶୀଘ୍ର ଲାଭ ମିଳେ। ହଜମ ଶକ୍ତି ବଢ଼ାଇବା ପାଇଁ ଏବଂ ଝାଡ଼ା ସଫା ହେବା ପାଇଁ ପୋଟଳ ତରକାରୀ ଖାଆନ୍ତୁ। ଶରୀରରେ ଓଜନ ବଢ଼ିବା ପାଚନତନ୍ତ୍ର ଖରାପ କାରଣରୁ ହୁଏ। ଏହି କାରଣରୁ ବିଷାକ୍ତ ପଦାର୍ଥ ଅତ୍ୟଧିକ ଚର୍ବି ରୂପରେ ଶରୀରରେ ଜମା ହୋଇଯାଏ। ପୋଟଳ ତରକାରୀ ଖାଇଲେ ହଜମ ଶକ୍ତି ବଢ଼ାଇବା ସହିତ ମୋଟାପା କମ୍ ହୁଏ ଏବଂ ଶରୀରରୁ ବିଷାକ୍ତ ପଦାର୍ଥ ବାହାରିଯାଏ। କୋଲେଷ୍ଟ୍ରଲ୍ ଏବଂ ଡାଇବେଟିସ୍ ରୋଗ ପାଚନତନ୍ତ୍ର ବିକାରରୁ ଅମ୍ଳ ବଢ଼ିବା କାରଣରୁ ହୁଏ। ପୋଟଳରେ ପାଚନ ଏବଂ ଦୀପନ ଗୁଣ କାରଣରୁ ଅମ୍ଳକୁ ରିଡ୍ୟୁସ୍ କରିବା ପାଇଁ ସାହାଯ୍ୟ କରେ ଏବଂ କୋଲେଷ୍ଟ୍ରଲ୍ ଏବଂ ଡାଇବେଟିସ୍ ରୋଗ ନିୟନ୍ତ୍ରଣ ହୁଏ। ପୋଟଳ ତରକାରୀ ଖାଇଲେ ଗ୍ୟାସ୍ ଏବଂ ଅମ୍ଳ ରୋଗରୁ ମୁକ୍ତି ମିଳେ। ଶରୀରରେ ପିତ୍ତ ପ୍ରକୋପିତ ହେଲେ ରକ୍ତ ଅପରିଷ୍କାର ହୋଇଯାଏ ଏବଂ ଅନେକ ରୋଗ ସୃଷ୍ଟି ହୁଏ। ପୋଟଳ ପତ୍ରରେ ପିତ୍ତନାଶକ ଏବଂ ବ୍ରଣନାଶକ ଗୁଣ ଥାଏ। ଏହା ରକ୍ତ ପରିଷ୍କାର କରେ। ପୋଟଳରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ଥାଏ। ଏହା ଚର୍ମ ରୋଗରୁ ରକ୍ଷା କରେ। ବୁଢ଼ା ଅବସ୍ଥାରେ ହେଉଥିବା ଦୁଷ୍ପ୍ରଭାବକୁ କମ୍ କରେ। ପୋଟଳରେ ଆଣ୍ଟି ହାଇପରଗ୍ଲାଇସେମିକ୍ ଗୁଣ ମିଳେ। ଏହା ରକ୍ତରୁ ଗ୍ଲୁକୋଜ ସ୍ତରକୁ କମ୍ କରେ ଏବଂ ମଧୁମେହ ରୋଗରୁ ରକ୍ଷା କରେ। ପୋଟଳ ଖାଇଲେ ରୋଗ ପ୍ରତିରୋଧୀ ଶକ୍ତି ବଢ଼େ। ପୋଟଳ ଚେର ପାଣିରେ ସିଝାଇ ଘାକୁ ଧୋଇଲେ ଘା ଶୀଘ୍ର ଶୁଖିଯାଏ। ଲିଭର ବିକାର ପାଇଁ ପୋଟଳ ପତ୍ର ରସ 5 ml ସେବନ କରନ୍ତୁ। କାଶ କମ୍ କରିବା ପାଇଁ ପୋଟଳ ଚେର ରସ 5 ml ଦିନରେ ଦୁଇଥର ସେବନ କରନ୍ତୁ। ତ୍ୱଚା ରୋଗ ପାଇଁ ପୋଟଳ ପତ୍ର ରସ 5 ml ମହୁ ମିଶାଇ ଦିନରେ ଦୁଇଥର ପିଅନ୍ତୁ। ପେଟର କୃମି ନାଶ କରିବା ପାଇଁ ପୋଟଳ ଚେର ରସ 5 ml ଗୁଡ଼ ମିଶାଇ ସେବନ କରନ୍ତୁ। ପୋଟଳ ଖାଇଲେ ସେକ୍ସ ପାୱାର ବଢ଼େ, ଶୁକ୍ରାଣୁ ମଧ୍ୟ ବଢ଼େ, କଫ ଏବଂ ପେଟ ଫୁଲିବା କମ୍ ହୁଏ।